ମୁଁ ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା, ଅଡ଼ଶପୁର ପଞ୍ଚାୟତର ନୋମିନି, ପୂର୍ବତନ ନୋମିନି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ, ଯେହେତୁ ଆମର ପ୍ରାର୍ଥୀ ଘୋଷଣା ହେଇସାରିଥିଲେ, କଣ୍ଟାପଡ଼ା ଆଇବିରେ ମାନ୍ୟବର ବିଧାୟକ ପ୍ରାର୍ଥୀ ଘୋଷଣା କରିଥିଲେ, ଆମ ଦଳୀୟ ସରପଞ୍ଚ, ଦଳୀୟ ନୋମିନି ଆଉ ଜିଲ୍ଲା ପରିଷଦ ତ ଯାହା ଦଳୀୟ 9 ନମ୍ବର ଜୋନ୍ ଜଣେ ଅଛନ୍ତି। ଫିର୍ ବି ଆମ ଭିତରେ, ଆମ ଲୋକଙ୍କ ଭିତରେ କିଛି ଭ୍ରମ ଥିଲା, କିଛି ମତାନ୍ତର ରହିଯାଉଥିଲା କି ମାନେ ବିଧାୟକ ମନ ଭିତରେ ଆଉ କିଛି ଅଛି କି? ତ ସେଇ ଜିନିଷଟାକୁ ସାର୍ ବାରମ୍ବାର ଆଗରୁ ବି କହିଥିଲେ, ମଝିରେ ବି କହିଛନ୍ତି, ଏବେ ଆଉ ଥରେ ପୁନର୍ବାର ବି କ୍ଲିଅର୍ କରିକି ଗଲେ କି ନାଇଁ, ବିଜୁ ଜନତା ଦଳ ତରଫରୁ ଅଡ଼ଶପୁରର ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ବନମାଳୀ ବେହେରା, ନୋମିନି ପ୍ରାର୍ଥୀ ହେଉଛନ୍ତି ସୁମିତ୍ରା ଚାତର। ଆଉ ସେ ଦୁଇ ଜଣକୁ ଆପଣମାନେ ସମସ୍ତେ କେମିତି ମିଳିମିଶିକିରି ଜୟଯୁକ୍ତ କରାଇବେ। ଯେତେବେଳେ ମୋର ଦରକାର ହେବ, ଯେଉଁ ଟାଇମ୍ରେ, ଯେଉଁ ଗାଁରେ ଆପଣମାନେ ମୋତେ ଡାକିବେ, ମୁଁ ଦଳର ମୁରବୀ ହିସାବରେ ଆପଣମାନଙ୍କୁ ଆସିକରି ସବୁ ପ୍ରକାର ସହଯୋଗ କରିବି।
ବିଗତ ବର୍ଷ ଇଲେକ୍ସନରେ ଆପଣଙ୍କ କ୍ୟାଣ୍ଡିଡେଟ୍ ଦୁଇଟି ଭୋଟରେ ପରାଜୟ ହେଇଥିଲା।
ଆଜ୍ଞା।
ଏ ବର୍ଷ ଦୁଇଟି ବିରୋଧୀ ଦଳ ଛିଡ଼ା ହେଇଛନ୍ତି।
ଆଜ୍ଞା।
କେମିତି ଆପଣ କ୍ୟାଣ୍ଡିଡେଟ୍ ତାଙ୍କୁ ସାମ୍ନା କରିବେ?
ସାମ୍ନା କରିବୁ, ଯେହେତୁ ଆମ କ୍ୟାଣ୍ଡିଡେଟ୍ ଦୁଇଟି ଭୋଟ ସିନା ରେ ହାରିଥିଲା, କିନ୍ତୁ ତାକୁ ଆମେ ଗୋଟେରେ ଧରୁଛୁ। ସେମ୍ ସେମ୍ ହେଇଗଲା, ଗୋଟେରେ ସେ ହାରିଲା। ତ ଏଥର ଯାହା ହେଲେ ନିଶ୍ଚିନ୍ତ ଆମେ ଚାହିଁବୁ କେମିତି ଆମେ ଲାଗିକିରି ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ ତାକୁ ଜିତେଇବୁ। ଆଉ ଯେଉଁ ରହିଲା ଦୁଇଟି ଆପଣ କହୁଛନ୍ତି ବିରୋଧୀ ଦଳ, ବିରୋଧୀ ଦଳ ତ ନିଶ୍ଚିନ୍ତ ଆସିବେ, ଅଛନ୍ତି। ତ ରଣନୀତି ଆମେ କରିନୁ, ରଣନୀତି ତିଆରି କରିବୁ କେମିତି ଆମେ ଇଏ 2022 ଇଲେକ୍ସନଟାକୁ ପୁରା ବଢ଼ିଆ ସେ ଆମେ ଇଲେକ୍ସନ ଲଢ଼ିବୁ ଆଉ ପୁରା 100ରୁ 100 କେମିତି ଜିତିକିରି ଆସିବୁ।
ମୋ ନାଁ କୈଳାସ ବେହେରା, ମୁଁ ଅଡ଼ଶପୁର 8 ନମ୍ବର ୱାର୍ଡ଼ର ଭୋଟର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଜୟଦେବ ସାଧନା ପୀଠରେ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତି ତଥା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁଙ୍କ ଉପସ୍ଥିତିରେ ତଥା ବରିଷ୍ଠ ବିଜେଡ଼ି ନେତୃବୃନ୍ଦ ଯଥା ଶଙ୍କର ସାହୁ, ମଙ୍ଗୁଳି ସ୍ୱାଇଁ ଇତ୍ୟାଦିଙ୍କ ନେତୃତ୍ୱରେ ଜୟଦେବ ସାଧନା ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ପ୍ରକାର କଥା ଭିତରେ ଦଳରୁ ବାହାରି ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ତପନ କୁମାର ଦାସଙ୍କ ବିଷୟରେ ବି ଆଲୋଚନା ହୋଇଛି। ତା'ର ବିଭିନ୍ନ ସାଙ୍ଗଠନିକ ରାଜନୀତି ବିଷୟରେ ଆଲୋଚନା ହୋଇଛି। ଆଗାମୀ ଦିନରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବନମାଳୀ ବେହେରାଙ୍କୁ ଜିତାଇବା ପାଇଁ କର୍ମୀମାନେ ଉତ୍ସାହ ଦେଖାଇବେ ବୋଲି ପ୍ରକାଶ କରିଛନ୍ତି। ତେଣୁ ଆଜିର ଏହି ବୈଠକରେ ସାଧାରଣ ଲୋକଙ୍କୁ କେମିତି ଭେଟିବେ, କେମିତି କିଭଳି କାର୍ଯ୍ୟକ୍ରମ ନେଲେ ଆମର ଦଳୀୟ ସମର୍ଥିତ ପ୍ରାର୍ଥୀ ଜିତିବ, ସେଥିପାଇଁ ସବୁ କର୍ମୀମାନେ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
କେତେ ମାତ୍ରାରେ ସମର୍ଥନ ମିଳିବ?
ବର୍ତ୍ତମାନ ପରିସ୍ଥିତିରେ ଅଡ଼ଶପୁର ଇତିହାସ କହେ ଯେ ଏଠି ସ୍ୱାଧୀନ ପ୍ରାର୍ଥୀ କେବେ ଜିତି ନାହାନ୍ତି କି ଜିତି ପାରିବେ ନାହିଁ ବୋଲି ମଧ୍ୟ ଆଶା। ବିଜେଡ଼ି କଥା ଯଦି କହିବାକୁ ଯିବି, ମୁଁ ଜଣେ ବିଜେଡ଼ିର କର୍ମୀ ହିସାବରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରର ବିକଳ୍ପ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କର ବହୁମୁଖୀ ଯୋଜନାର ସୁଫଳ ଆଜି ଗାଁ ଗହଳିରେ ଲୋକମାନେ ଉପଲବ୍ଧି କରିପାରୁଛନ୍ତି, ଯାହାଫଳରେ ଆଜି ବିଜେଡ଼ି କ୍ୟାଣ୍ଡିଡେଟ୍ ଜିତିବ ବୋଲି ନିଶ୍ଚିତ, ଏଥିରେ ମାନେ ଦ୍ୱିମତ ହେବାର କାରଣ ନାହିଁ।
ପରିଚୟଟା
ଆଜ୍ଞା, ମୋ ନାଁ ହେଉଛି ନନ୍ଦକିଶୋର ଭୋଇ, ଅଡ଼ଶପୁର ପଞ୍ଚାୟତର ଜଣେ ବିଜେଡ଼ି କର୍ମୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ କ'ଣ, ଆମର ଦଳୀୟ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଆଗକୁ, ଆମର ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ପ୍ରାର୍ଥୀ କିଭଳି ଭାବରେ ଜିତିବେ, ସେଇ ଉଦ୍ଦେଶ୍ୟରେ ଆମର ଯେଉଁ ଦଳୀୟ କର୍ମୀମାନେ ଏକାଠି ହେଇ ଆମର ଗୋଟିଏ ମତ ନେଉଛୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମର ସମସ୍ତ ପ୍ରାର୍ଥୀ, ଯେଉଁ ତିନୋଟି ପ୍ରାର୍ଥୀ ଆମର ଜିତିବା କଥା, ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରାଗଲା। ଆଗାମୀ ପଞ୍ଚାୟତକୁ ଆଖି ଆଗରେ ରଖି ଆମର ଦଳର ଯାହା ସବୁ ଘଟଣା ଘଟିଥିଲା ସବୁ କଥାକୁ ପଛରେ ପକାଇ ଆମ କର୍ମୀମାନେ କେମିତି ଜିତିବେ, ସେଇ ଉଦ୍ଦେଶ୍ୟରେ ଆମେ ଏକାଠି ବସି ଏ ବିଷୟରେ ଆଲୋକପାତ କରୁଛୁ।
ବିଭିନ୍ନ ଦଳ ପକ୍ଷରୁ କୁହାଯାଉଛି ବିଜେଡ଼ିର ବହୁତ ଦୁର୍ନୀତି ଚାଲିଛି ପଞ୍ଚାୟତରେ, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଅନେକ ବିରୋଧୀ ଦଳ ତ ଅନେକ ମତ ଦେବେ ଯେ ଜଣେ ରାଜନୀତିରେ ଭାଗ ନେଲା ପରେ ବା ଧରନ୍ତୁ ନବୀନ ପଟ୍ଟନାୟକ ହୁଅନ୍ତୁ, ଅନେକ ବିରୋଧୀ ଦଳ ବି ତାଙ୍କ ବିରୁଦ୍ଧରେ ସ୍ୱରଧ୍ୱନ କରୁଛନ୍ତି, ବିଭିନ୍ନ କଥା ବି କହୁଛନ୍ତି। ତା ମାନେ ନବୀନ ପଟ୍ଟନାୟକ ତାଙ୍କ ପଦବୀରୁ ଓହରି ଯାଉଛନ୍ତି କି? ତେଣୁ ବିରୋଧୀଙ୍କର ନୀତି ସେ କରିବେ, କହିବେ, ସେ ବାବଦରେ ଆମେ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ।
ଗୋଟେ
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ବନମାଳୀ ବେହେରା, ମୁଁ ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ।
ଆପଣ ଯେହେତୁ ଜଣେ ସରପଞ୍ଚ ପ୍ରାର୍ଥୀ, ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀ ପାଇଁ ତ ସମସ୍ତେ କହୁଛନ୍ତି ବିଜେଡି ଦଳ ଖରାପ କିଛି କରୁଛି ବୋଲି, କିନ୍ତୁ ମୁଁ ଜାଣିବି ବିଜେଡି ଦଳର କୌଣସି ଭୁଲ ନାହିଁ। ଯାହା ଦୁର୍ନୀତି ହେଉଛି ଯେଉଁମାନେ ଏହାକୁ ଘୋଷଣା କରୁଛନ୍ତି, କିନ୍ତୁ ଆମେ ରହିବା ବେଳଠାରୁ ବିଜେଡି ଦଳରେ କୌଣସି ଦୁର୍ନୀତି ହେବା ହେଇନି ବୋଲି ମୁଁ ବି ତାକୁ ବହୁତ ଜାଣିଛି କି କରେଇ ଦେବୁନି ବି ଆଗକୁ।
କି ହଇ ଦବୁନି
ଏହା ହିଁ ଆମର ସବୁବେଳେ ସଂକଳ୍ପ।
ଦୁର୍ନୀତି ବିରୁଦ୍ଧରେ ଆମର ରହିବ ଆମର ଅଭିଯାନଟା।
ଆଉ ଦୁର୍ନୀତି ଯେବେ ଯେତେବେଳେ ଚାଲୁଛି, ଆମେ ତାକୁ ସବୁବେଳେ ବିରୋଧରେ ରହିବାରୁ ଆଜି ହିଁ ଆମମାନଙ୍କୁ ସବୁ ଆମ ଦଳରୁ ବାହାରିକି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଆପଣଙ୍କୁ କେତେ ସମର୍ଥନ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ, ମୁଁ ତ ସମସ୍ତଙ୍କର ସହଯୋଗ ସହାନୁଭୂତି ପଚାରିଲି, ଏମିତି ସବୁ କହିବାରୁ ସମସ୍ତେ କହିଲେ ତୁ ଦିଖଣ୍ଡ ଗୋଟେ ଭୋଟ ହାରିଛୁ ମାନେ ତୁ ନିଶ୍ଚିନ୍ତ ତୋତେ ଆମେ ଏଇଥରକ ସମସ୍ତେ ସାହାଯ୍ୟ କରିବୁ, କାରଣ ତୁ ଦୁର୍ନୀତିରେ ଭାଗ ନାହୁଁ।